ଆପଣ ତ ସେ ଲୋକ ନୁହନ୍ତି ଯିଏ କାହାକୁ ତାର ଅସୁବିଧା ସମୟରେ ବିନା ସ୍ୱାର୍ଥରେ ସାହାଯ୍ୟ କରିବ। ଏ କଥା ସତ ଯେ ଆପଣ ମୋ ବାପାଙ୍କୁ ଗୋଟେ ନୂଆ ନର୍ସିଂ ହୋମ୍ରେ ଚାକିରି ଦେବା ସହିତ ମୋତେ ବି ଗୋଟେ ଚାକିରି ଦେଇଛନ୍ତି, କିନ୍ତୁ ମୋତେ ଏବେ ଏହି କଥା ଲାଗୁଛି ଯେ ଏସବୁ କରିବା ପଛରେ ଆପଣଙ୍କର ନିଶ୍ଚିତ ଗୋଟେ ବହୁତ ବଡ଼ ସ୍ୱାର୍ଥ ଅଛି।
ତମେ ମତେ ଧମକ ଦଉଛ ସମ୍ଭବ? ତମେ ଭୁଲି ଯାଉଛ ଯେ ମୁଁ ତମମାନଙ୍କ ସହିତ କ'ଣ କରିପାରେ।
ମୁଁ କୌଣସି ବି କଥା ଭୁଲିନି, ମୋର ସବୁ କଥା ମନେ ଅଛି। ଆଉ ଆପଣ କ'ଣ କରିପାରିବେ ସେ କଥା ବି ମୁଁ ଭଲ ଭାବରେ ଜାଣିଛି, କାରଣ ମୁଁ ଆପଣଙ୍କୁ ଏବେ ନୁହେଁ, ବହୁତ ଆଗରୁ ଚିହ୍ନିଛି। ଆଉ ଯିଏ ଆପଣଙ୍କ ବିରୁଦ୍ଧରେ ଯାଆନ୍ତି, ଆପଣ ତା ସାଙ୍ଗରେ କ'ଣ କରନ୍ତି ସେ କଥା ବି ମୁଁ ଭଲ ଭାବରେ ଜାଣିଛି। କିନ୍ତୁ ତା ମାନେ ଏହା ନୁହେଁ ଯେ ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରିବେ। ଆଉ ସେ କଥା ଶୁଣି ମୁଁ ଚୁପ୍ ରହିବି। ଆଉ ଗୋଟେ କଥା, ସେମିତି ଦେଖିବାକୁ ଗଲେ ଲାଲି ଆପଣଙ୍କର କୌଣସି ବି କ୍ଷତି କରିନାହାନ୍ତି, ତାହେଲେ ଆପଣ ବାରମ୍ବାର ଏମିତି ତାଙ୍କ ସହିତ କ'ଣ ପାଇଁ ବିହେଭ୍ କରୁଛନ୍ତି?
ତମେ ବୋଧେ ଜାଣିନ ସମ୍ଭବ, ତାର ସାହସ ବହୁତ ବଢିଗଲାଣି। ଗୋଟେ ସାମାନ୍ୟ କାମବାଲି ସେଠି ଠିଆ ହେଇକି ମୋ ମୁହଁରେ ଜବାବ ଦଉଛି। ମୁଁ ଯାହା କହୁଛି ସେ କଥା ନ ଶୁଣିକି ଓଲଟା ମୋ ସାଙ୍ଗେ ସେ ଯୁକ୍ତି କରୁଛି।
ନାଇଁ ନାଇଁ ସମ୍ଭବ ବାବୁ, ମୁଇଁ ସେମିତି କାମ କିଛି ବି ନାଇଁ କରି। ଏ ମ୍ୟାଡ଼ାମ୍ ଆହୁରି ଜବରଦସ୍ତି କରି ମୋର୍ ମୁହଁଟା ଦେଖିବାର ଲାଗି ଚାହୁଁଥିଲେ, ଆଉ ମୁଇଁ ଯେତେବେଳେ ମୋ ମୁହଁଟା ଦେଖେଇବାର ଲାଗି ମନା କଲି, ସେତେବେଳେ ମୋତେ ଦୁନିଆ କଥା ଶୁଣେଇଲେ।
ମୁଁ ଜାଣିଛି ଲାଲି, ମୋତେ ଏସବୁ ବିଷୟରେ କିଛି କହିବା ଦରକାର ନାହିଁ, କାହିଁକିନା ମୁଁ ବାହାରେ ଛିଡ଼ା ହେଇକି ସବୁ କଥା ଶୁଣିଛି। ମୁଁ ଆପଣଙ୍କର ଗୋଟେ କଥା ବୁଝିପାରୁନି, ସେ ଯେବେଠୁ ଏଠିକି ଆସିଛନ୍ତି ସେ ତ ଗୋଟିଏ କଥା ହିଁ କହୁଛନ୍ତି ନା କି ସିଏ ତାଙ୍କ ମୁହଁ କାହାକୁ ଦେଖେଇ ପାରିବେନି। ଆଉ ଏମିତିକି ଯେତେବେଳେ ପୁଲିସ ବି ଏଠିକି ଚେକ୍ କରିବାକୁ ଆସିଥିଲା, ସେ କେବଳ ସେ ଲେଡି ପୁଲିସକୁ ତାଙ୍କ ମୁହଁ ଦେଖେଇଥିଲେ। ଆଉ ସେ ଲେଡି ପୁଲିସଙ୍କ କଥାରେ ଆମେ ଏତିକି ସିଓର ହେଲୁ ଯେ ଲାଲି ଏଠିକି କୌଣସି ବି ଖରାପ ଉଦ୍ଦେଶ୍ୟ ନେଇକି ଆସିନାହାନ୍ତି। ଆଉ ତାପରେ ବି ଆପଣ ତାଙ୍କ ମୁହଁ କାହିଁକି ଦେଖିବା ପାଇଁ ଚାହୁଁଛନ୍ତି? ତାଙ୍କର ମୁହଁ ଦେଖିଲେ ଆପଣଙ୍କର ଫାଇଦା କ'ଣ ହେବ?
ସମ୍ଭବ, ମୁଁ ଯାହା ଦେଖୁଛି ତମେ ବି ଆଜିକାଲି ମୋ ମୁହଁ ଉପରେ କଥାବାର୍ତ୍ତା କରିବା ଆରମ୍ଭ କରିଦେଲଣି। ତମେ ଭୁଲି ଯାଅନି ଯେ ଯୋଉ ଠିଆ ହେଇଛ ତମେ, ଏ ଘରଟା ହଉଛି ମୋର, ତମର ନୁହେଁ। ଆଉ ଦରକାର ପଡ଼ିଲେ ମୁଁ ତମ ସମସ୍ତଙ୍କୁ ଗୋଟେ ମୁହୂର୍ତ୍ତରେ ଚୁଟକି ମାରିକି ଏଠୁ ବାହାର କରିଦେଇ ପାରିବି। ମତେ କିଛି ବି କହିବା ଆଗରୁ 5 ଥର ଚିନ୍ତା କର।
ଶୁଣନ୍ତୁ, ଆମେ ବି ଏ ଘରେ ରହିବା ପାଇଁ ଚାହୁଁନଥିଲୁ। ସେଦିନ ତ ଆମେ ଆମର ସବୁ ଜିନିଷ ନେଇ ଘରୁ ବାହାରିକି ଯାଉଥିଲୁ, କିନ୍ତୁ ଆପଣ ହିଁ ଆସିକି ଆମକୁ ଘରେ ରହିବା ପାଇଁ ଅଟକେଇ ଦେଇଥିଲେ। ଆଉ ଆମେ ଆପଣଙ୍କୁ ବାରମ୍ବାର ମନା କରିଥିଲୁ, କିନ୍ତୁ ଆପଣ ଆମକୁ ଏ ଘରେ ରହିବା ପାଇଁ ବାଧ୍ୟ କରିଥିଲେ। ସେମିତିରେ ବି ଆପଣ ଯଦି ଏବେ ଆମକୁ ଚାଲିଯିବାକୁ କହିବେ ଘରୁ, ଆମେ ଖୁସିରେ ଖୁସିରେ ପଳେଇବୁ, ସେଥିରେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା, ଆପଣ ଯାହା ବି କରନ୍ତି ଆପଣଙ୍କର ଫାଇଦା ପାଇଁ କରନ୍ତି। ଆଉ ଏଇ କଥାଟାକୁ ମୁଁ ଏ କିଛି ଦିନ ଭିତରେ ବହୁତ ଭଲ ଭାବରେ ବୁଝି ସାରିଛି।
କ'ଣ କହିଲ? ମୁଁ ଯାହା ବି କିଛି କରେ ନିଜ ଫାଇଦା ପାଇଁ କରେ? ତାମାନେ ତମ ଅସୁବିଧା ସମୟରେ ମୁଁ ଯେତେ ସବୁ ତମକୁ ସାହାଯ୍ୟ କରିଥିଲି ତାର କିଛି ଭ୍ୟାଲ୍ୟୁ ନାହିଁ? ତମେ ଶେଷରେ ମତେ ଏତେ ବଡ଼ କଥା କହୁଛ ସମ୍ଭବ?
ଶୁଣନ୍ତୁ, ଆପଣଙ୍କୁ ମେ ବି ଆଉ କିଏ ଚିହ୍ନିବାରେ ଭୁଲ କରିଦେଇପାରେ, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନିବାରେ କେବେ ବି ଭୁଲ କରିବିନି, କାହିଁକିନା ଆପଣଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନି ସାରିଛି। ଆପଣ ତ ସେ ଲୋକ ନୁହନ୍ତି ଯିଏ କାହାକୁ ତାର ଅସୁବିଧା ସମୟରେ ବିନା ସ୍ୱାର୍ଥରେ ସାହାଯ୍ୟ କରିବ। ଏ କଥା ସତ ଯେ ଆପଣ ମୋ ବାପାଙ୍କୁ ଗୋଟେ ନୂଆ ନର୍ସିଂ ହୋମ୍ରେ ଚାକିରି ଦେବା ସହିତ ମୋତେ ବି ଗୋଟେ ଚାକିରି ଦେଇଛନ୍ତି, କିନ୍ତୁ ମୋତେ ଏବେ ଏହି କଥା ଲାଗୁଛି ଯେ ଏସବୁ କରିବା ପଛରେ ଆପଣଙ୍କର ନିଶ୍ଚିତ ଗୋଟେ ବହୁତ ବଡ଼ ସ୍ୱାର୍ଥ ଅଛି।
ଭବାନୀ ପାହାଡ଼ ସିଂ
ସମ୍ଭବ ଆଉ ତାଙ୍କର ପୁରା ପରିବାର ପାଇଁ
ଏତେ ସବୁ କାମ କରୁଛନ୍ତି, ହେଲେ କ'ଣ ପାଇଁ?
ଆଉ ଏ କଥା ବି ମୁଁ ମାନୁଛି କି ଏବେ ଆମମାନେ ଆପଣଙ୍କ ଘରେ ରହୁଛୁ, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଆପଣଙ୍କର ଯେତେବେଳେ ଯାହା ବି ଇଚ୍ଛା ହେବ ଆପଣ ଆମକୁ କହିଦେବେ ଆଉ ଆମେ ସେସବୁ କଥାକୁ ଚୁପଚାପ ହେଇ ଶୁଣିବୁ। ମନେ ରଖନ୍ତୁ ଗୋଟେ କଥା, ଯେଉଁଠି ବିରୋଧ କରିବାର ସମୟ ଆସିବ ସେଠି ଆଉ କିଏ ନହେଲେ ବି ମୁଁ ତ ନିଶ୍ଚୟ ବିରୋଧ କରିବି। ଏବେ ଏ କଥା ସବୁ ଶୁଣିଲା ପରେ ଆପଣ ଯଦି ଆମକୁ ଘରୁ ବାହାରି ଯିବାକୁ କହିବେ, ତାହେଲେ ଆମେ ଖୁସିରେ ଖୁସିରେ ବାହାରି ଯିବୁ ଭବାନୀ ମ୍ୟାଡ଼ାମ୍।
କ'ଣ କହିଲ ତମେ ଚାଲିଯିବ? ତମେ ମୋ ସାମ୍ନାରେ ଠିଆ ହେଇକି ଏତେ ବଡ଼ କଥା କେମିତି କହୁଛ ସମ୍ଭବ?
ଶୁଣନ୍ତୁ, କଥାଟା ବଡ଼ ହଉ କି ଛୋଟ ସେ କଥା ମୋତେ ଜଣା ନାହିଁ, କିନ୍ତୁ ଏଇ ମୁହୂର୍ତ୍ତରେ ମୋର ଆପଣଙ୍କୁ ଯାହା କହିବାର ଥିଲା ମୁଁ ସେ କଥା ଆପଣଙ୍କୁ କହିଲି। ଆଗକୁ ଯାହା ବି ଡିସିସନ୍ ନେବାର ଅଛି ଆପଣ ନେଇପାରିବେ। ଲାଲି, ତମେ ଠିକ୍ କଥା କହୁଥିଲ, ତମର ଏ ରୁମ୍କୁ ଆସିବାର ହିଁ ନଥିଲା। ଶୁଣ, ଚାଲ ଏଠୁ, ତମର ଏଠି କୌଣସି ବି କାମ ନାହିଁ, ଚାଲ।
ତୁ ମତେ ଏସବୁ କଥା କହିକି କିଛି ଠିକ୍ କଲୁନି ସମ୍ଭବ। ଆଗକୁ ଦେଖ ମୁଁ ତୋ ସହିତ ଆଉ ତୋ ପରିବାର ସହିତ କ'ଣ ସବୁ କରୁଛି। Damn it.
ବାବୁ, ଧନ୍ୟବାଦ, ଆପଣ ଠିକ୍ ସମୟରେ ଆସିକରି କିଛି କହିଲେ ବୋଲି, ନହେଲେ ତ ସେ ମ୍ୟାଡ଼ାମ୍ ମୋତେ ଆହୁରି କେତେ କଥା ଶୁଣେଇଥାନ୍ତେ।
ତମେ ଧନ୍ୟବାଦ ପରେ ଜଣାଇବ, ପ୍ରଥମେ ତ ମୋତେ ତୁମକୁ ସରି ମାଗିବା କଥା। ସରି ଲାଲି, ଏତେ ଦିନ ଧରି ତମେ କାମ କଲା ପରେ ବି ଏ ଘର ଲୋକମାନେ ତୁମକୁ ଠିକ୍ରେ ଚିହ୍ନି ପାରିଲେନି, ଯେଉଁଥିପାଇଁ ତୁମକୁ ଏମିତି ସବୁ ପରିସ୍ଥିତି ସାମ୍ନା କରିବାକୁ ପଡ଼ୁଛି। ସେମିତି ଦେଖିବାକୁ ଗଲେ ମୁଁ ବି ତୁମକୁ ବହୁତ କଥା କହିଛି ଯେଉଁଟାକି ବିଲକୁଲ ଠିକ୍ ନୁହେଁ।
ଦେଖନ୍ତୁ ବାବୁ, ଗୋଟେ ହାତର ପାଞ୍ଚଟା ଆଙ୍ଗୁଠି କେବେ ବି ସମାନ ହେଇନଥାଏ। ଆପଣ ସିନା ମୋର କଥାଟା ବୁଝିପାରିଲେ ବୋଲି ଏମିତି କଥା କହୁଛନ୍ତି, ହେଲେ ମୋତେ କାହିଁ ଲାଗୁନି ସେ ମ୍ୟାଡ଼ାମ୍ କିଛି ବି କଥା ଆମର ବୁଝିପାରିବେ। ଆପଣ ଦେଖିବେ ପୁଣି ଦିନେ ସେ ମୋର ସାଙ୍ଗରେ ଏମିତି ସବୁ କଥାବାର୍ତ୍ତା କରିବେ। ହେଲେ ମୁଇଁ କାହାରି କଥା କିଛି ଧରୁନି ବାବୁ। ସେ କଥା କ'ଣ କି, ମୁଇଁ ଯେଉଁ ଜାଗାକୁ ବି ଯାଏ ସେଠି ଏମିତି କିସମର କିଛି ଲୋକ ଥାଆନ୍ତି।
ସେ ଯାହା ବି ହଉନା କାହିଁକି, ମୁଁ ତୁମକୁ ଯାହା କହିଛି ସେଥିପାଇଁ ଲାଲି ସରି। ଚାଲ ତଳକୁ ଚାଲ।
ବାବୁ, ମୁଇଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି କି?
ପଚାର।
ଏଇ ଘରଟା ତ ମୁଇଁ ଯେତିକି ବୁଝିଛେ ଆପଣଙ୍କର ବୋଲି, ସେ ମ୍ୟାଡ଼ାମ୍ ସବୁବେଳେ କାହିଁକି କହୁଛନ୍ତି କି ଏଇଟା ତାଙ୍କର ଘରଟା ବୋଲି? କିସ ହେଇଛି? ଆପଣମାନେ କ'ଣ କେଉଁ ଗୋଟେ ଅସୁବିଧାରେ ପଡ଼ିକି ତାଙ୍କୁ ଏ ଘର ବିକ୍ରି କରିଦେଇଛନ୍ କି?
ଆମେ ଡାଇରେକ୍ଟ ତ ତାଙ୍କୁ ବିକ୍ରି କରୁନୁ, କିନ୍ତୁ ଏ କଥାଟା ସତ କି ଏବେ ଏ ଘରଟା ହେଉଛି ତାଙ୍କର। ଆକ୍ଚୁଆଲି କଥା ହେଉଛି, କିଛି ଦିନ ତଳେ ମୋ ବାପାଙ୍କର ନର୍ସିଂ ହୋମ୍ରେ ନିଆଁ ଲାଗିଯାଇଥିଲା, ସେଥିପାଇଁ ତାଙ୍କର ବହୁତ ଲସ୍ ହେଇଥିଲା। ଆଉ ଗୋଟେ ଏମିତି ପରିସ୍ଥିତି ଆସିଗଲା, ଶେଷରେ ଆମ ଘରଟି ନିଲାମ ହେଇଗଲା। ଆଉ ଠିକ୍ ସେତିକି ବେଳେ ହିଁ ଭବାନୀ ପାହାଡ଼ ସିଂ ଏ ଘରକୁ କିଣି ନେଇଥିଲେ।
ନିଆଁ? ନିଆଁ କେମିତି ଲାଗିଲା?
ସେ କଥା ତ ଆମେ ଏବେ ଯାଏଁ ଭଲସେ ଜାଣିନୁ, କିନ୍ତୁ ତମେ ଏତେ କଥା କାହିଁ ପଚାରୁଛ?